ବର୍ତ୍ତମାନର ବଡ଼ ଖବର, 41 ବର୍ଷୀୟ ଧୋନି ରଚିଲେ ଇତିହାସ। ଆଇପିଏଲ୍ରେ ଏପରି କରିଥିବା ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ ସେ କେଉଁ ଇତିହାସ ରଚିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଏମ୍ଏସ୍ ଧୋନିଙ୍କ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ୍ ଅତ୍ୟନ୍ତ ଖାସ୍ ଅଟେ। ମିଡିଆ ରିପୋର୍ଟ ଅନୁଯାୟୀ ମହେନ୍ଦ୍ର ସିଂ ଧୋନି ଏହି ସିଜନ୍ ପରେ ଆଇପିଏଲ୍ରୁ ଅବସର ନେଇପାରନ୍ତି। ଏଭଳି ପରିସ୍ଥିତିରେ ଏମ୍ଏସ୍ ଧୋନିଙ୍କ ପ୍ରଶଂସକମାନେ ତାଙ୍କୁ ଏହି ସିଜନରେ ସିଏସ୍କେର ସମସ୍ତ ମ୍ୟାଚ୍ରେ ଖେଳୁଥିବାର ଦେଖିବାକୁ ଚାହୁଁଛନ୍ତି। ଏହି ସମୟରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଏମ୍ଏସ୍ ଧୋନି ଏକ ବଡ଼ ସଫଳତା ହାସଲ କରିଛନ୍ତି। ଗତକାଲି ଅର୍ଥାତ୍ ଏପ୍ରିଲ 3ରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ଆଇପିଏଲ୍ 2023ର ଷଷ୍ଠ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ର ଅଧିନାୟକ ଏମ୍ଏସ୍ ଧୋନି ତିନୋଟି ବଲ୍ ଖେଳିଥିଲେ, କିନ୍ତୁ ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଦୁଇଟି ବିସ୍ଫୋରକ ଛକା ଦେଖିବାକୁ ମିଳିଥିଲା। ଏମ୍ଏସ୍ ଧୋନି ତିନୋଟି ବଲ୍ରେ 12 ରନ୍ର ଇନିଂସ ଖେଳିଥିଲେ। ଏମ୍ଏସ୍ ଧୋନିଙ୍କ ଇନିଂସ ସମୟରେ ସେ 8 ରନ୍ ସ୍କୋର କରିବା ମାତ୍ରେ ଆଇପିଏଲ୍ରେ 5000 ରନ୍ ମଧ୍ୟ ଶେଷ କରିଥିଲେ। ଏହି ସଫଳତା ହାସଲ କରିବା ପାଇଁ ଏମ୍ଏସ୍ ଧୋନି ସାମଗ୍ରିକ ଭାବେ ସପ୍ତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏଥିସହିତ ଏମ୍ଏସ୍ ଧୋନି ଆଇପିଏଲ୍ରେ 5000 ରନ୍ରେ ପହଞ୍ଚିବାରେ ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏମ୍ଏସ୍ ଧୋନି 236ଟି ମ୍ୟାଚ୍ 208 ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, ଡେଭିଡ୍ ୱାର୍ନର, ସୁରେଶ ରାଇନା ଏବଂ ଏବି ଡିଭିଲିୟର୍ସ ଆଇପିଏଲ୍ରେ 5000 ରନ୍ ପୂରା କରିସାରିଛନ୍ତି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ଆଇପିଏଲ୍ ଟ୍ରଫି କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।